ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନ। ବିଷୟ ନାଁ ହେଲା, ଏଇଟା ହେଲା 23 ଭାଗ। ବିଷୟ ନାଁ ହେଉଛି ଆଇଲା ଧୁମାଳ ବୁଢ଼ୀକୁ ସମାଳ। ଆଉ ଗୋଟେ ହେଉଛି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆଇଲା ଧୁମାଳ ବୁଢ଼ୀକୁ ସମାଳ। ବେଳେବେଳେ ପଶ୍ଚିମ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ। ଧଳା ବଗ ପଲ ପଲ ହେଇ ଉଡ଼ିଯାଆନ୍ତି। ପବନ ଖୁବ୍ ଜୋରରେ ବହି ଧୂଳି ବାଲି ଉଡ଼ାଇ ନିଏ। ଆମେ କହୁ ତାକୁ ଧୁମାଳ। ଭାରି ମଜା ଲାଗେ। ନାଚି ନାଚି ଗୀତ ବୋଲୁ, ଆଇଲା ଧୁମାଳ ବୁଢ଼ୀକୁ ସମାଳ। ସେତେବେଳେ ଧୁମାଳ ଆସିଲେ ଆମକୁ ମଜା ଲାଗେ। ଚକ୍ରି ଭଳି ପବନ ହଠାତ୍ ଧୂଳି ବାଲି ଉଡ଼ାଇ ଉପରକୁ ଉଠିଯାଏ। ଆମେ କହୁ ତାକୁ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ବା ଧୁମାଳ ଯଦି ଟିକେ ବର୍ଷା ସହ ଜୋରରେ ହୁଏ, ତାକୁ ଆମେ କହୁ ବାତ୍ୟା ବା ବତାସ। ପିଲାଦିନେ ଅନେକ ସମୟରେ ବର୍ଷା ଦିନେ ଛୋଟ ଛୋଟ ବାତ୍ୟା ମୁଁ ଦେଖିଛି। ବର୍ଷା ପବନ ଟିକେ ହେଲେ ସଜନା ଗଛ, ଅମୃତଭଣ୍ଡା ଗଛ, ଛୋଟ ଛୋଟ ହାଲକା ହାଲକା ଗଛ ଭାଙ୍ଗିଯାଏ। 1967 ମସିହାରେ ଅକ୍ଟୋବର 2 ତାରିଖ ଦିନ ଯେଉଁ ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ହେଇଥିଲା, ତାହା ବର୍ଣ୍ଣନାତୀତ। ମୁଁ 1967 ମସିହାରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଦଶହରା ଛୁଟି ଚାଲିଥାଏ। ଅକ୍ଟୋବର 2 ତାରିଖ ସକାଳୁ ଆରମ୍ଭ ହେଇଗଲା ହଠାତ୍ ଘୂର୍ଣ୍ଣିବାତ୍ୟା। ଗୋଟିଏ ଗୋଟିଏ ଘୁନ୍ଦଳା ଆସିଲା ଯେ ଗଛ ସବୁ ଭାଙ୍ଗିଦେଲା, ଛାତ ଉପରେ ଉଡ଼ିଗଲା। ଆମ ଘର ପାଖ ପଡ଼ିଶା ଆମ ଘରକୁ ଚାଲି ଆସିଲେ। ଆସ୍ତେ ଆସ୍ତେ ବଢ଼ିଲା ପବନର ବେଗ। ବଡ଼ ବଡ଼ ଗଛ, ଏମିତିକି ବରଗଛ ବି ଉପୁଡ଼ିଗଲା। ପ୍ରାଣ ବଞ୍ଚାଇବାକୁ ଆସୁଥିବା କେତେ ଲୋକ ଗଛ ପଡ଼ି ମରିଗଲେ। ଘରର କାନ୍ଥ ପଡ଼ି କେତେ ମଣିଷ, ଗାଈ ଗୋରୁ ପ୍ରାଣ ହରାଇଲେ। ଆଜି ସେ ସମୟ ଥିଲେ ଲୋକଙ୍କୁ ସତର୍କ କରାଇ ପାରିଥାନ୍ତେ। ସେତେବେଳେ ଗଣମାଧ୍ୟମ କି ପାଣିପାଗର ବିଭାଗ ଏତେ ଶକ୍ତିଶାଳୀ ନଥିଲା। ଏତେ ପବନ ହେଲା ଯେ ଆଜବେଷ୍ଟସ୍ ସବୁ ଉଡ଼ିଗଲା, ଗାଈ ଗୋରୁଙ୍କୁ ସବୁ ଉଡ଼ାଇ ନେଲା। ଆମ ଘରେ ଅନେକ ଲୋକ ରହିଲେ। ବୋଉ ଭାତ ଡାଲମା କଲା, ସମସ୍ତେ ଖାଇଲେ। ରାତିକୁ ଆହୁରି ଡର ଲାଗିଲା। ତା ପରଦିନ ସକାଳ ପବନ ବନ୍ଦ ହେଇଗଲା, ବର୍ଷା ବି କୁଆଡ଼େ ଉଡ଼ିଗଲା, ଖରା ପଡ଼ିଲା। ଘୂର୍ଣ୍ଣିବାତ୍ୟା ଅଳ୍ପ ସମୟ ପାଇଁ ଅଳ୍ପ ଅଞ୍ଚଳରେ, ବିଶେଷ କରି ତିର୍ତ୍ତୋଲ ପାରାଦ୍ୱୀପ ମଧ୍ୟରେ ସାମୁଦ୍ରିକ ଝଡ଼ ହେଇଥିଲା। ଝଡ଼ର ବେଗ ବହୁତ ବେଶୀ ହେଇଥିଲା। ଘରଦ୍ୱାର, ଗଛ ବୁର୍ଛକୁ ମାଟିରେ ମିଶାଇ ଦେଇ ଚାଲିଗଲା। ସକାଳୁ ଆମେ ସବୁ ବୁଲି ବୁଲି ପଇଡ଼ କମଳା ଗୋଟେଇଲୁ। ଆମକୁ ମଜା ଲାଗୁଥାଏ। ବାପା ପଙ୍କପାଳରେ ଥାଆନ୍ତି। 4ଟା ବେଳକୁ ଲୁଙ୍ଗି ପିନ୍ଧି ଓତା ପକାଇ ପଙ୍କପାଳରୁ ଚାଲି ଚାଲି ଆସିଲେ। ବାପାଙ୍କୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ତାଙ୍କ ବିଷୟରେ ଜାଣି ନପାରି ଆମେ ବ୍ୟସ୍ତ ହେଉଥିଲୁ। ଲୋକମାନଙ୍କ ଘର ଭାଙ୍ଗି ଯାଇଥିଲା, ଚୁଲି ଚାଳ କିଛି ନଥିଲା। ଘର ସଜାଡ଼ିବାକୁ ପ୍ରାୟ ମାସେ ଲାଗିଥିଲା। ରିଲିଫ୍ ମିଳିଲା, କିନ୍ତୁ ସେତେବେଳେ ରିଲିଫ୍ ଏତେ ପହଞ୍ଚି ପାରୁନଥିଲା, ଏତେ ପର୍ଯ୍ୟାପ୍ତ ରିଲିଫ୍ ମଧ୍ୟ ମିଳୁନଥିଲା। ବାତ୍ୟାର ଭୟଙ୍କର ରୂପ ମୋର ଏବେ ବି ମନରୁ ଯାଇନି। 1971 ମସିହାରେ ଅକ୍ଟୋବର ମାସରେ ପୁଣି ଗୋଟିଏ ବାତ୍ୟା ହେଲା। ତାହା 3 ଦିନ ଧରି ହେଲା। ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ବ୍ୟାପକ ଅଞ୍ଚଳକୁ ହେଲା। ଏଥିରେ ଲୋକମାନେ ଟିକେ ସତର୍କ ହୋଇଯାଇଥିଲେ 1967 ମସିହାରୁ ଶିକ୍ଷା ପାଇ। ଗଛ, ଘରଦ୍ୱାର ସବୁ ଭାଙ୍ଗିଗଲା। ବାତ୍ୟା ହେଉଥାଏ। ବାତ୍ୟା ଦେଖି ମୁଁ ଗୋଟେ କବିତା ଲେଖିଥିଲି, ବତାସି ଗୋ ତୁମେ ଯାଅ ଫେରି। ପ୍ରଜାତନ୍ତ୍ରରେ ପ୍ରକାଶିତ ହେଇଥିଲା ସେ କବିତାଟି। ମୁଁ ସେତେବେଳେ ଦଶମ ଶ୍ରେଣୀର ଛାତ୍ରୀ। ମୋ ସାଙ୍ଗେ ସାର୍ମାନେ ପଢ଼ି ଭାରି ଖୁସି ହେଲେ, ମୋତେ ଉତ୍ସାହିତ କରିଥିଲେ। ପିଲାବେଳେ ଏମିତି କେତେ ଝଡ଼ ପବନ ବହିଛି, କିନ୍ତୁ ଦୁଇଟି ବାତ୍ୟାର ଭୟଙ୍କର ରୂପ ମନରୁ ଲିଭିନି। ଆଉ ଗୋଟେ 1999 ମସିହା ଅକ୍ଟୋବର 30 ତାରିଖରେ ଯେଉଁ ପ୍ରଳୟଙ୍କରୀ ମହାବାତ୍ୟା ହେଲା, ତା'ର ସେ ତ ମୋର ବୟସ ଜୀବନରେ ହେଇଛି, ବଡ଼ ହେଲା ପରେ ବହୁତ, ତେଣୁ ସେଇଟା ବିଷୟରେ ମୁଁ କିଛି ଲେଖୁନି। ଆଉ ଗୋଟେ ଘର ପୋଡ଼ିଠାରୁ ବିପତ୍ତି ନାହିଁ। ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲା ବେଳେ ଆମେ ଲେଖୁଥିଲୁ ରଚନା, ଦେଖିଥିବା ଘର ପୋଡ଼ିର ଦୃଶ୍ୟ। ସେତେବେଳେ ସମସ୍ତଙ୍କର ପ୍ରାୟ ଚାଳ ଘର ଥିଲା। ଚୁଲି ଚାଳରେ ରୋଷେଇ ହେଉଥିଲା। କେତେବେଳେ ଚୁଲିରୁ ନିଆଁ ଯାଇ ଚାଳରେ ଲାଗିଯାଉଥିଲା କିମ୍ବା ପାଉଁଶ ଗଦାରୁ ପବନ ନିଆଁ ଝୁଲ ଉଡ଼ି ଆସି ନିଆଁ ଲାଗୁଥିଲା। ଚାଳକୁ ଚାଳ ନେଇ ନିଆଁ ଡେଇଁ ଗାଁଟା ଯାକ ପୋଡ଼ି ଛାରଖାର ହେଇଯାଉଥିଲା। ମୋ ପିଲାବେଳେ ରତ୍ନାକର ଜେଜେଙ୍କ ଚାଳରେ କିଏ ଶତ୍ରୁତା କରି ନିଆଁ ଲଗାଇ ଦେଇଥିଲା। ଆମ ଘର ଚାଳ ତାଙ୍କ ଚାଳକୁ ଲାଗିଛି। ଆମେ ରାତିରେ ଶୋଇଛୁ। ମା ଚିତ୍କାର କଲା, ଘର ପୋଡ଼ିଗଲା, ଶୀଘ୍ର ଉଠ। ଆମେ ଉଠି ଉଠି ପଳେଇଲୁ। ବୋଉ ଦରକାରୀ ଜିନିଷ ନେଇ ଆସିଲା। ଡକାଡକି ହେଇ ଆଖପାଖ ଗାଁରୁ ଲୋକ ଆସି ପିଢ଼ା ଉପରେ ଚଢ଼ି ଚାଳ ଓଲାରି ପକାଇ ନିଆଁ ଲିଭାଇ ଦେଲେ। ସମସ୍ତେ କାନ୍ଦୁଥାନ୍ତି, ନିଆଁକୁ ଓଳିକି ହେଉଥାନ୍ତି। ଭଗବାନଙ୍କ ଅସୀମ କୃପାରୁ ଆମେ ବିପଦରୁ ରକ୍ଷା ପାଇଗଲୁ।
ଆଉ ଗୋଟିଏ ଘର ପୋଡ଼ି ଦୃଶ୍ୟ ମୁଁ ଦୂରରୁ ଦେଖିଥିଲି ଆମ ପଡ଼ୋଶୀ ଗାଁ ପାଟଣା ଗାଁରେ। ମୁଁ ପିଲା ହେଇଥାଏ। ହଠାତ୍ ଚହଳ ପଡ଼ିଗଲା, ପାଟଣା ଗାଁରେ ନିଆଁ ଲାଗିଛି। ଭୟଙ୍କର ଅଗ୍ନିକାଣ୍ଡ। ନିଆଁ କଅଁଳା ବାଛୁରୀ ପରି ଡେଉଁଥାଏ। ତା ଲେଲିହାନ ଶିଖା ଆମ ଗାଁକୁ ସ୍ପଷ୍ଟ ଦିଶୁଥାଏ। ଆମ ଗାଁରୁ ସବୁ ଲୋକ ପ୍ରାୟ ପଳାଇ ଯାଇଥିଲେ। ବୋଉ ବାଡ଼ି ପଟେ ମୋତେ ନେଇଗଲା। ଲାଲ ନିଆଁ ହୁତୁ ହୁତୁ ଜଳିବାର ମୁଁ ଦେଖିଛି। ବୋଉ ମୁଣ୍ଡିଆ ମାରିଲା। ଆମେ ଓଳିକି ହେଲୁ। ଗାଁ ସାରା ପୋଡ଼ି ପାଉଁଶ ହୋଇଗଲା। ଶହ ଶହ ଲୋକ ଗୃହଶୂନ୍ୟ ହୋଇଗଲେ। କେତେ ଧନ ସମ୍ପତ୍ତି ମାଟିରେ ମିଶିଗଲା। ସତରେ ମୁଁ ଅନୁଭବ କଲି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆଜି ଏତିକି, ନମସ୍କାର।